ବ୍ରହ୍ମପୁର ବସଷ୍ଟାଣ୍ଡ ନବୀକରଣକୁ ନେଇ ଦେଖାଦେଇଛି ବିବାଦ। ସରକାରୀ ଏବଂ ଘରୋଇ ବସ୍ ମାଲିକ ସଂଘଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି। ନବୀକରଣ ହେବା କଥା ପ୍ରଶାସନ କହିବା ପରେ ଆଜିଠାରୁ ବନ୍ଦ ହୋଇଛି ବସଷ୍ଟାଣ୍ଡ। ସିଟି ବସଷ୍ଟାଣ୍ଡର ମରାମତି କାମ ସରିବା ପରେ ସମସ୍ତ ବସ୍ ହଳଦିଆପଦର ବସଷ୍ଟାଣ୍ଡରୁ ଚଳାଚଳ କରିବ। ଏନେଇ ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ବାହାରିବା ପରେ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛନ୍ତି। ନୂଆ ରୁଟ୍ ଅନୁସାରେ ବସ୍ଗୁଡ଼ିକ ହଳଦିଆପଦର ଓଭରବ୍ରିଜ୍ ଏବଂ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ରାସ୍ତା ଦେଇ ଚଳାଚଳ କରିବ। ଆଗରୁ ମଧ୍ୟ ସରକାରଙ୍କ ଏ ନିୟମକୁ ବିରୋଧ କରାଯାଇଥିଲା। ଫଳରେ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରିନଥିଲା। ତେବେ ବସ୍ ଚଳାଚଳ ବନ୍ଦ ହେବାରୁ ଯାତ୍ରୀମାନେ ହତସନ୍ତ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଏବଂ ଘରୋଇ ବସ୍ ମାଲିକ ସଂଘର ବିବାଦ ଭିତରେ ଫସିଯାଇଛନ୍ତି ସାଧାରଣ ଜନତା। ତୁରନ୍ତ ପ୍ରଶାସନ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ପଦକ୍ଷେପ ନେବା ନିହାତି ଜରୁରୀ ବୋଲି ଦାବି ହୋଇଛି।
ଯେ ଆମକୁ ଅଧା ଜାଗା ବସଷ୍ଟାଣ୍ଡରେ ଦିଆଯାଉ କିମ୍ବା ଗଞ୍ଜାମ ହାଟ ଦିଆଯାଉ କିମ୍ବା ବସଷ୍ଟାଣ୍ଡ ସାମ୍ନାରେ ଯେଉଁ ଆପଣ ଟାଙ୍କି ସାଇଡ଼ରେ ଡକୟାର୍ଡ଼ ଅଛି, ସେଇଟା ଦିଆଯାଉ।
କଳିଙ୍ଗ ବୁମଡ଼ା ତଳୁ।
ଏଇ ଭିତରେ କେମିତି ହେଲେ ବି ଆଡ଼ଜଷ୍ଟ ହେଇକି 2 ମାସ ଭିତରେ ତ ରିପେୟାର ହେଇଯିବ, ଆମମାନେ ଆଉଥରେ ନିଜ ଜାଗାକୁ ଆସିକି ଜିନିଷ ସୁଚାରୁ ରୂପେ ଚଲେଇବୁ। କିନ୍ତୁ କୌଣସି ଜିନିଷ ସିଏ ଶୁଣିଲେ ନାହିଁ। ଖାଲି କହିଲେ ଯେ ଆପଣ ସହର ଭିତରେ, ଆପଣଙ୍କୁ ଏତିକି ଚାନ୍ସ ଦିଆଯାଉଛି କି ଆପଣ ସହର ଭିତରେ, ଟାଉନ୍ ଭିତରେ ଆପଣ ରାଉଣ୍ଡ ମାରିକି ପଳାଇ ପାରିବେ। ଆମର ଦୁଇଟା ଡିମାଣ୍ଡ। ଗୋଟେ ହେଉଛି ଆମର ହାଫ୍ ବସଷ୍ଟାଣ୍ଡରେ ଦେଲେ ସମୂହ ବସ୍ ସୁଚାରୁ ରୂପେ ବସ୍ ମାଲିକ ସହଯୋଗରେ ଚାଲିବ। ଦ୍ୱିତୀୟ ଜିନିଷ, ଯେତେ ଶୀଘ୍ର ଦେବେ ସେତେ ଶୀଘ୍ର ଆମମାନେ ସୁଚାରୁ ରୂପେ ଫୁଲ୍ ବସଷ୍ଟାଣ୍ଡଟାକୁ ସୁବିଧା ଉପାୟରେ ଚଲେଇବୁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।